ଦର୍ଶକେ ନମସ୍କାର। ଏ କରୋନା ମହାମାରୀ ସମୟରେ ଯେତେ ଚିହ୍ନା ପରିଚୟ, ଅତି ପରିଚୟ ସମସ୍ତଙ୍କର ଦେହାନ୍ତ ହେଇଛି, ସମସ୍ତଙ୍କୁ ଏବିଏସ୍ ନ୍ୟୁଜ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତା ସହିତ ଯେଉଁମାନେ ବର୍ତ୍ତମାନ ରୋଗାକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରି ମୁଁ ମୋତିଲାଲ ମିଶ୍ର ଏବିଏସ୍ ନ୍ୟୁଜ୍ର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମର ନାଁ ଏବିଏସ୍ ତଡ଼କା। ଏବିଏସ୍ ତଡ଼କା, ଏଇ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ବିଗତ ଦିନରେ ଘଟି ଯାଇଥିବା ଘଟଣାବଳୀର ଭିତିରି ବାହାରି ଉପୁରି ଉପରେ ଚର୍ଚ୍ଚା କରିବା, ଟିକେ ତର୍ଜମା କରିବା, ଟିକେ ଭିନ୍ନ ଢଙ୍ଗରେ, ଟିକେ ଭିନ୍ନ ଭାବ ଭଙ୍ଗୀ ନେଇକି ଆମେ ଛୁଙ୍କ ଦେଇ ଆପଣମାନଙ୍କ ଆଗରେ ମୁଁ ରଖିବି ଏବିଏସ୍ ତଡ଼କା। ବର୍ତ୍ତମାନ ଆମେ ମହାଭାରତ ଯୁଗରେ ଯେଉଁ ଶୁଣିଥିଲେ କୋକୁଆ ଉପାଖ୍ୟାନ ଭଳିଆ ଚାରିଆଡ଼େ କରୋନାକୁ ନେଇ ମାହୋଲ ସରଗରମ, ଲୋକେ ଭୟଭୀତ, ଲୋକେ ଚିନ୍ତିତ। ଏଇ ସମୟରେ ସରକାରଙ୍କୁ ବିଶେଷତଃ ଏଇ ଯେତେବେଳେ ଦ୍ୱିତୀୟ ଲହର ଆସିଛି, ଏ ଦ୍ୱିତୀୟ ଲହର ସମୟରେ ସରକାରଙ୍କର ସଫଳତା ବିଫଳତା ଇଏ କରୋନାର କାରଣ ନେଇ ତର୍ଜମା ହେଉଛି। ବିଭିନ୍ନ ମତ, ବିଭିନ୍ନ ଆଲୋଚନା ଆମେ ସବୁବେଳେ ଶୁଣିବାକୁ ପାଉଛୁ। ଏଇ ସରକାର, ବିଜେଡି ସରକାର ଆମ ରାଜ୍ୟରେ ଶାସନ କରୁଛି ବିଗତ 25 ବର୍ଷ ଧରି। ଇଏ ତ କରୋନା ମୃତ୍ୟୁ, ବର୍ତ୍ତମାନ କରୋନା ମୃତ୍ୟୁ ତଥ୍ୟକୁ ନେଇ ଲୋକମାନଙ୍କ ଭିତରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମସ୍ତେ ଅନୁଭବ କରୁଛନ୍ତି। ଆମେ ଯେତେବେଳେ ଜୁଇକୁ ଦେଖିବା, ଜୁଇ ଜଳୁଛି, ବିଭିନ୍ନ ଜାଗାରେ ବିଭିନ୍ନ ଚିତ୍ର ଆସୁଛି। ସେହି ସମୟରେ ସମସ୍ତେ କରୋନା ମୃତ୍ୟୁ ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସମସ୍ତଙ୍କର ଅଭିଯୋଗ, ସରକାର କିଛି ତଥ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି। ଏଇ ମୃତ୍ୟୁ ମ୍ୟାନେଜମେଣ୍ଟ ଅଭିଯୋଗ ଏକା ସଙ୍ଗରେ ଭୁଲ ବୋଲିକରି କେହି କହିପାରିବେ ନାହିଁ। ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ୟାର ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସାର୍, ଆପଣ ତ ନିଜେ କିଛି କୁହନ୍ତି ନାହିଁ, ଆପଣ ନିଦା ବିଷ୍ଣୁ ଭଳିଆ, କିନ୍ତୁ ଆପଣଙ୍କ ସରକାର ତରଫରୁ ଏଇ ଯୋଉ ମୃତ୍ୟୁ ଲୁଚେଇବା ଅଭିଯୋଗକୁ ନେଇ ଆପଣଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ, କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଅର୍ଥାତ୍ କଣ ମୌନ ସମ୍ମତିର ଲକ୍ଷଣ ବୋଲି ଆମେ ବୁଝିବା ଆଜ୍ଞା? ଏଇ ଅଭିଯୋଗ ନିଶ୍ଚିତ ଭାବରେ ଲୋକମାନେ କରୁଛନ୍ତି ଏବଂ ମୁଁ କହିବି ସତ୍ୟତା ଅନେକାଂଶରେ ଅଛି, ନିଶ୍ଚିତ ସତ୍ୟ ଅଛି। ଦେଖନ୍ତୁ, ମୁଁ ଟିକେ ପ୍ରଥମ ଲହର ବେଳକୁ ଫେରିଯିବି। ଯେତେବେଳେ ପ୍ରଥମ ଲହର ଆସିଥିଲା, ଏତେ ସଙ୍ଗୀନ ଅବସ୍ଥା ମଧ୍ୟ ବର୍ତ୍ତମାନ ତୁଳନାରେ ନଥିଲା। ସେତେବେଳେ ଆପଣ ଘୋଷଣା କରିଥିଲେ, ଆପଣ ତ ଘୋଷଣା କରିବାରେ ବିଶ୍ୱ ରେକର୍ଡ କହିଲେ ଆପଣଙ୍କର ଭୁଲ ହବ ନାହିଁ। ଆପଣ ସବୁ ବିଶ୍ୱସ୍ତରୀୟ ଘୋଷଣା କରିଥିଲେ ଯେ କରୋନା ଆକ୍ରାନ୍ତ ରୋଗୀର ଯଦି ମୃତ୍ୟୁ ହୁଏ, କରୋନା ଆକ୍ରାନ୍ତ ରୋଗୀର ମୃତ୍ୟୁ ହେଲେ ଆପଣ ସହାୟତା ରାଶି ପ୍ରଦାନ କରିବେ। କେତେ କରିଛନ୍ତି, କେତେ କରିନାହାନ୍ତି, ସେଇଟା ବର୍ତ୍ତମାନ ପ୍ରଶ୍ନ ହେଇଛି। କିନ୍ତୁ ଏଇ ଦ୍ୱିତୀୟ ଲହର ବେଳେ ଆପଣଙ୍କର ସେଇ ବିଜ୍ଞାପନ, ଆପଣ ତ ଏମିତି କୋଟି କୋଟି ଟଙ୍କା ବିଜ୍ଞାପନ, ଆପଣଙ୍କର ବିଜ୍ଞାପନ ଖିଆ ଗଣମାଧ୍ୟମ ମାଧ୍ୟମରେ କେତେ ଯେ ଦେଉଛନ୍ତି ପ୍ରତିଦିନ, ସେଇଟା ଆପଣଙ୍କର ଜାଣିଛନ୍ତି, ଲୋକେ ଜାଣିଛନ୍ତି। କିନ୍ତୁ ଏଇ ପ୍ରସଙ୍ଗରେ ଆମେ ଏଇ ଦ୍ୱିତୀୟ ଲହର ସମୟରେ କିଛି ଦେଖିବାକୁ ପାଇଲୁ ନାହିଁ। ଆପଣ ଦେଖିଛନ୍ତି କେହି ନା? ଅର୍ଥାତ୍ ପ୍ରଶ୍ନ ଉଠୁଛି, ସରକାର ଏଇ ସହାୟତା ଯୋଉ ଘୋଷଣା କରିଥିଲେ ସେଥିରୁ ଏସ୍କେପ୍ ହେବା ପାଇଁ, ସେଥିରୁ ବଞ୍ଚିବା ପାଇଁ ଏ ମୃତ୍ୟୁ ଲୁଚା ଷଡ଼ଯନ୍ତ୍ର ଚାଲି ନାହିଁ ତ ସାର୍? ଏଇଟା ଆପଣଙ୍କର ଲୋକପ୍ରିୟ ଶାସନର ଯଦି ସତ ହୁଏ ଲୁଚା ଛପା କାରବାର, ତାହେଲେ ଆପଣ ଭଲ ଭଲ ଖେଳ କରୁଛନ୍ତି ଆଉ ଆପଣଙ୍କର ଖେଳକୁ ଆମେ ସାଲ୍ୟୁଟ କରୁଛୁ। ଦ୍ୱିତୀୟ କାରଣ ହେଇପାରେ, ଦ୍ୱିତୀୟ କାରଣ ଯାହା ଆଲୋଚନା ହଉଛି ଯେ ନା, ମୃତ୍ୟୁ ହେଲେ ଲୋକେ ଭୟଭୀତ ହେଇଯିବେ। ଏ ସାର୍, ଏ ମୃତ୍ୟୁ ଯୋଉ ଅବସ୍ଥା ଖେଳୁଛି ସହରରେ, ଲୋକେ ଜାଣୁଛନ୍ତି, ସାମାଜିକ ଗଣମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମୋବାଇଲ ଖୋଲୁ ଖୋଲୁ ବୁଲୁଛି। ଆଉ ଲୋକ କଣ ମୃତ୍ୟୁ ଖବର ଜାଣିନାହାନ୍ତି ଯେ ନା, ମୃତ୍ୟୁ ଖବର ଜାଣିଲେ ଭୟଭୀତ ହେଇଯିବେ, ତେଣୁ ମୃତ୍ୟୁ ଖବରକୁ ଦେବା ପାଇଁ ଆପଣ ଚାହୁଁନାହାନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇ ଯୁକ୍ତି ଯଦି ଆପଣ ଆଧାରରେ ଆପଣ ଯଦି ମୃତ୍ୟୁ ତାଲିକାକୁ କାଣ୍ଟ ଛାଣ୍ଟ କରୁଛନ୍ତି, ତେବେ ମୁଁ କହିବି ଆପଣଙ୍କର କାଣ୍ଟ ଛାଣ୍ଟ ପୁଣି ବିଶ୍ୱସ୍ତରୀୟ। ସାର୍, ଆଉ କିଛି ଲୋକ କହୁଛନ୍ତି ଆପଣ 5ଟି ଟର୍ମର ସରକାର, ଆପଣଙ୍କର ଶାସନ, ଆପଣ ବିଶ୍ୱ ପ୍ରସିଦ୍ଧ ସଫଳତା ପାଇଛନ୍ତି। ଫୋନି ଠାରୁ ଆରମ୍ଭ କରି ମହାବାତ୍ୟା ସବୁଥିରେ ଆପଣଙ୍କର ମ୍ୟାନେଜମେଣ୍ଟ ବିଶ୍ୱସ୍ତରୀୟ ଏବଂ ସେ ପାଇଁ ଆପଣ ବିଶ୍ୱ ଇଣ୍ଟରନ୍ୟାସନାଲ ଅନେକ ମିଡିଆରେ ଆପଣ ଜଣେ ଚର୍ଚ୍ଚିତ ସଫଳ ପ୍ରଶାସକ ଆଖ୍ୟା ଆପଣଙ୍କୁ ମିଳିଛି। ଏଇ ଯୋଉ ମୃତ୍ୟୁ ତଥ୍ୟ ଲୁଚଉଛନ୍ତି, ଏଇଟା ଆପଣଙ୍କର ସେ ଭାବମୂର୍ତ୍ତିକୁ ଆଞ୍ଚ ଆସିବ ବୋଲି ଆପଣ ପୁଣି ଛପଉନାହାନ୍ତି ତ? ଏଇଟା ପୁଣି ଆପଣଙ୍କର ଯୋଜନା ନୁହେଁ ତ ସେଇ ଭାବମୂର୍ତ୍ତି ସଂରକ୍ଷଣର? ଯଦି ସେଇଟା, ତେବେ ପୁଣି ଆପଣଙ୍କୁ ଆମ ତରଫରୁ ସାଲ୍ୟୁଟ। ଏମିତିରେ ଆପଣ ଓଡ଼ିଶା ଆଜି ପର୍ଯ୍ୟନ୍ତ, ଏମିତିରେ ଓଡ଼ିଶା ଆଜି ପର୍ଯ୍ୟନ୍ତ ଆଳୁ, ପିଆଜ, ଅଣ୍ଡା, ମାଛ, ମାଂସ ପାଇଁ ପଡ଼ୋଶୀ ଆନ୍ଧ୍ର ଠାରୁ ପଶ୍ଚିମବଙ୍ଗ ସବୁ ରାଜ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ଯାହା ବି ହଉ, ଏଇ କରୋନା ସମୟରେ ଆପଣ ଅକ୍ସିଜେନ ସପ୍ଲାଏ କରି ଯୋଉ ପ୍ରତିଷ୍ଠା ଖ୍ୟାତି ବିଶ୍ୱ ସାରା ଅର୍ଜନ କରିଛନ୍ତି, ସେଇ ଖ୍ୟାତିରେ ଆପଣଙ୍କର ଦାଗ ଲାଗିଯିବ ବୋଲି ଆପଣ ଏଇ ମୃତ୍ୟୁ ତଥ୍ୟ ହେଇପାରେ। ଆପଣ ଯଦି ମୃତ୍ୟୁ ତଥ୍ୟ ଲୁଚଉଛନ୍ତି, ତାହେଲେ ଆପଣଙ୍କୁ କିଏ ବିଶ୍ୱାସ କରିବ ଯେ ଆପଣ ଏଇ ସଂକ୍ରମିତ ସଂଖ୍ୟା ଲୁଚଉନଥିବେ? ବା ଆପଣଙ୍କର ଲୁଚା ଛପା ଯୋଜନାକୁ ଆମେ ସାଲ୍ୟୁଟ କରୁଛୁ। ଆପଣ ପ୍ରକୃତିରେ ବିଶ୍ୱସ୍ତରୀୟ ଚାପୁ। ଠିକ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ଛୁଙ୍କ ଦିଆ ମସଲାଦାର ତଡ଼କା ନେଇ ମୁଁ ଆସିବି ଆମର ସେଇ କାର୍ଯ୍ୟକ୍ରମ ଏବିଏସ୍ ତଡ଼କାରେ। ଏବିଏସ୍ ତଡ଼କାକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
You are watching ABS News Bulletin.